ଯେଉଁ କେସ୍ରେ ଦାଦାବଟି ମିଛ କେସ୍ ଏବଂ 2022ରେ ମଧ୍ୟ ଯେଉଁ କଂଗ୍ରେସ ଭବନ ପୋଡ଼ି ଘଟଣାରେ 27 ଦିନ ରହିଲି, ତ ସେ ଘଟଣାରେ ଯାହା ମିଛ ଅଭିଯୋଗ ଥିଲା, ଆଜି ମୁଁ ସେ ଘଟଣା ଦୁଇଟାର ରିଇନଭେଷ୍ଟିଗେସନ୍ ମଧ୍ୟ ଦାବି କରୁଛି। କୌଣସି ପ୍ରମାଣ ନଥାଇ ମୋତେ ଜୋର ଜବରଦସ୍ତ ଭାବରେ ଫସାଇବା ଏବଂ ବଦନାମ କରିବା, ମୋ ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ ଯେଉଁ ନେତାମାନେ ଅଛନ୍ତି ପଛପଟେ, ସେ ନେତାମାନଙ୍କର ଗୁମର ମୁଁ ଜାଣିଛି, ଖୋଲିବି। ସେମାନଙ୍କର କ୍ୟାରେକ୍ଟର ଏତେ ଖରାପ, ତପି ମିଶ୍ରଙ୍କର କ୍ୟାରେକ୍ଟର ଯାହା, ସେ ନେତାମାନଙ୍କର ମଧ୍ୟ କ୍ୟାରେକ୍ଟର ସେୟା।
ଇତିଶ ପ୍ରଧାନ ଜଣେ ଜେଲରୁ ଫେରନ୍ତା ଆସାମୀ, ଯିଏ ବେଲ୍ରେ ଅଛନ୍ତି। ଫାର୍ଷ୍ଟ କଥା, ସେ ଗୋଟେ କେସ୍ ନୁହେଁ, ଯଦି ତାଙ୍କର ପୁରା ଖୋଲାଯାଏ ଇତିହାସ, ସେ ପାଖାପାଖି 10ଟା ଖଣ୍ଡେ କେସ୍ ଖାଇଛନ୍ତି। 110 ପୋଲିସ ଏମିତି କାହା ଉପରେ ଲଗାଏନି। ଯେଉଁମାନେ ରିପିଟେଡ଼ଲି ଅପରାଧ କରନ୍ତି, ସେଇମାନଙ୍କ ଉପରେ 110 ଲାଗେ। ଯେତେବେଳେ ଆପଣ ବେଲ୍ରେ ଆସିକି ଏଇଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଭାରତର ସମ୍ବିଧାନ, ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ୍ ମାର୍କ କରୁଛନ୍ତି। ଭାରତର ନ୍ୟାୟପାଳିକା ଆପଣଙ୍କୁ ବେଲ୍ରେ ପଠେଇଛି, ଆପଣ ଦୋଷମୁକ୍ତ ହେଇନାହାନ୍ତି। ବେଲ୍ର ଯେତେବେଳେ ଆପଣଙ୍କୁ ସେ ବେଲ୍ର ମର୍ଯ୍ୟାଦା ରଖିବା କଥା, ସେଇ ଯେଉଁ ଜଜ୍ କରିଦେଇଛନ୍ତି ଆପଣଙ୍କୁ ବେଲ୍, ତାର ମର୍ଯ୍ୟାଦା ରଖିବା କଥା। ଯେପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପରାଧୀ। ତେଣୁ ମୋ ହିସାବରେ ଇତିଶ ପ୍ରଧାନ ଜଣେ ଅପରାଧୀ। ସିଏ ଯେଉଁ ଏଗୁଡ଼ା ରାଲି ଫାଲି କରୁଛି, ତାକୁ ପୋଲିସ କେମିତି, ମାନେ ସେଗୁଡ଼ା ଗୋଟେ ଅପରାଧୀକୁ କ'ଣ ପାଇଁ ପୋଲିସ ଏତେ ପ୍ରଶ୍ରୟ ଦେଉଛି ରାଲି କରିବା ପାଇଁ, ମୁଁ ଜାଣିନି। ତ ପତା ନାହିଁ ତାଙ୍କର କ'ଣ କିଛି ସାଣ୍ଟ ଗାଣ୍ଟ ଥିବ ପୋଲିସ ସହିତ, ସେ କରୁଥିବେ, ମୁଁ ଜାଣିନି।
ନେତା ହେଉଛନ୍ତି ମାନସ ଚୌଧୁରୀ, ଯିଏ କଂଗ୍ରେସର ନେତା। ମୁଁ ଆପଣ ଗଣମାଧ୍ୟମର ଭାଇମାନଙ୍କୁ ତାଙ୍କ ଡିଟେଲ ଇତିହାସ ମଧ୍ୟ ଦେଇଦେଇଛି, ଅବଗତ କରାଇଛି। ମାନସ ଚୌଧୁରୀ, ନିରଞ୍ଜନ ପଟ୍ଟନାୟକଙ୍କର ସୁପୁତ୍ର ନବଜ୍ୟୋତି ପଟ୍ଟନାୟକ ଏବଂ ଅନନ୍ତ ନାରାୟଣ ଜେନା, ଏ ତିନି ଜଣ ଯୋଜନାବଦ୍ଧ ଭାବରେ ମୋତେ ଫସାଇଛନ୍ତି। ଆଉ ଏମାନଙ୍କର ଚରିତ୍ର ଯାହା, ତପି ମିଶ୍ର ତାଙ୍କୁ ରାତିରେ ତାରକା ହୋଟେଲରେ କ'ଣ ଯୋଗାନ୍ତି, ଆଉ ତପି ମିଶ୍ର 5ରୁ 6 ଜିମ୍ ଖାଲି ବୁଲନ୍ତି, ଆଉ କଲେଜ ଝିଅମାନଙ୍କୁ ଫିଲ୍ମ ଲାଇନରେ ସୁଯୋଗ ଦେବେ ବୋଲି କହି ଯେଉଁଭଳି ଭାବରେ ଝିଅମାନଙ୍କୁ ନେଇକି ଯେଉଁ ଧନ୍ଦାରେ ଲଗେଇବା ପାଇଁ ଉଦ୍ୟମ କରନ୍ତି, ତାର ମଧ୍ୟ ଗୁମର ଫିଟିବ।
ମୁଁ ସେଟା ତ ଜାଣିନି ସବୁ ନେତାମାନଙ୍କ କଥା, କିନ୍ତୁ ହଁ, ଇତିଶ ପ୍ରଧାନଙ୍କର ମା ଆଉ ଭଉଣୀଙ୍କୁ ମୁଁ ପଠେଇଥିଲି ଦୁଇ ଚାରି ଜଣ ନେତାଙ୍କ ପାଖକୁ। ଯଦି ଆପଣ କହିବେ, ମୁଁ ଇତିଶ ପ୍ରଧାନଙ୍କର ମା ଆଉ ତାଙ୍କ ଭଉଣୀକୁ କେଉଁ ନେତାଙ୍କ ପାଖକୁ ପଠେଇଥିଲି କହିଲେ, ଇତିଶ ପ୍ରଧାନ ତାପରେ ଯଦି କହିବେ, ମୁଁ କହିଦେବି କାହା କାହା ପାଖକୁ ପଠେଇଥିଲି।
ତପି ମିଶ୍ର ଗୋଟେ ଝିଅ ଦଲାଲ। ତପି ମିଶ୍ର କ'ଣ ନେତା ନା ଅଭିନେତା ନା କ'ଣ? ତାଙ୍କ ଇନଷ୍ଟା ପେଜ୍କୁ ଯାଆନ୍ତୁ, ସୋସିଆଲ ମିଡ଼ିଆ ପେଜ୍କୁ ଯାଆନ୍ତୁ, ଯିଏ ଏଫଆଇଆର୍ ଦେଇଛନ୍ତି ତାଙ୍କ ଏଫଆଇଆର୍ ନିଜର ସ୍ୱାକ୍ଷର ଅଛି ତ? ତାଙ୍କ ଏଫଆଇଆର୍ ଜଣେ କଂଗ୍ରେସ ନେତା ଲେଖୁଛନ୍ତି, ସିଗ୍ନେଚର ବି ସରୋଜ ମିଶ୍ର ବି କଂଗ୍ରେସ ନେତା ଲେଖିକି ଦେଉଛନ୍ତି, ତାଙ୍କ ଏଇ ସିଗ୍ନେଚର ନାହିଁ। ଏଇଟା ପ୍ଲାନିଂ କରିକି ମୋତେ ଫସା ଯାଇଛି ଏ ଘଟଣାରେ।
ମୁଁ ନିଜେ ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି, ଫାର୍ଷ୍ଟ କଥା, because ମୁଁ ଜଣେ ପ୍ରଫେସନାଲ ଆକ୍ଟର ନୁହେଁ। ମୁଁ କେବେ ବି କୌଣସି ଜାଗାରେ ଆକ୍ଟିଂ କ୍ଲାସେସ୍ କରିନି। ମୋତେ ମୋ ସାଙ୍ଗସାଥିମାନେ ଯେତେବେଳେ କିଛି ସେମିତିକା ମୋ ରିଲେଟେଡ଼ କିଛି ରୋଲ୍ ଥାଏ, ସେମାନେ ଦିଅନ୍ତି, ମୁଁ କରେ। ତ ମୋ ସେମିତି ଗୋଟେ ଗୋଟେ ମୁଭି ଆସେ, but I am a fitness model. ଓଡ଼ିଶାର ଯେଉଁ ଫିଟନେସ୍ର ଟ୍ରେଣ୍ଡ ଆସିଛି 2017ରୁ, ଯଦି ଆପଣ ଫଲୋ କରିବେ, ସେଗୁଡ଼ାକୁ କିଏ ଆଣିଛି ତାର ଲେଖାଯୋଖା ଆପଣମାନଙ୍କୁ ମିଳିଯିବ।
କଂଗ୍ରେସ ବିଜେଡି ମୋ ଉପରେ ଯେଉଁ ନେତାମାନଙ୍କ ରାଗ ଅଛି, ସେମାନେ ମୋ ଉପରେ ସୁଝେଇବେ ନା। ଏଠି ଦଳର କଥା କୁଆଡ଼େ ଆସୁଛି କଥା? ଏଠି ଦଳର କଥା କିଛି ନାହିଁ। କଂଗ୍ରେସ ଦଳର ସବୁ ନେତାଙ୍କ ନାଁ କ'ଣ ମୁଁ କହୁଛି କି? ମୁଁ ଦୁଇ ଜଣ ନେତାଙ୍କ ନାଁ କହୁଛି, ବିଜେଡ଼ିର ଜଣଙ୍କ ନାଁ କହୁଛି। ତ ଘଟଣାଟା ଯେଉଁମାନେ ଘଟଉଛନ୍ତି, ତା ପୂର୍ବରୁ ଦେଖନ୍ତୁ, ଋଷି ହତ୍ୟାକାଣ୍ଡ ମାମଲା ଯେଉଁଟା ଚର୍ଚ୍ଚିତ ଜିନିଷ, ଯେଉଁ ଘଟଣାରେ ଅନନ୍ତ ନାରାୟଣ ଜେନାଙ୍କର ସମ୍ପୃକ୍ତି ଅଛି। ମୁଁ କହୁଥିଲି ଯେଉଁ ସେକ୍ସ ଭିଡ଼ିଓ ଭାଇରାଲ ତାଙ୍କର ହେଇଥିଲା, ସେ ଘଟଣାରେ ସେ ଭିଡ଼ିଓରେ ଅନନ୍ତ ନାରାୟଣ ଜେନା ଅଛନ୍ତି ବୋଲି ମୁଁ ତ ପ୍ରଥମେ ଦାବି ଉଠେଇଥିଲି। ତ ସେମିତି ନିରଞ୍ଜନ ପଟ୍ଟନାୟକର ସୁପୁତ୍ରଙ୍କର ଯେଉଁ କେଳେଙ୍କାରୀ ଅଛି ଏବଂ ମାନସ ଚୌଧୁରୀଙ୍କର ଯେଉଁ ଘଟଣା ସବୁ ମୁଁ ଜାଣିଛି, ତାଙ୍କୁ ମଧ୍ୟ ପ୍ରତିବାଦ ବିଗତ ଦିନରେ କରିଛି, ଆଗରୁ କରିଛି। ସେ ରାଗ ରହିବନି। ସେ ଜାଣିଛନ୍ତି ସାଙ୍ଗଠନିକ ଦକ୍ଷତା ହିସାବରେ ସାମ୍ନାରେ ଲଢ଼ିବାର କ୍ଷମତା ତାଙ୍କର ନାହିଁ। ସେ ଏଇଭଳି ଭାବରେ କୁଚକ୍ରି କାମ କରିକି ପୋଲିସକୁ ମୋଟା ଅଙ୍କର ଲାଞ୍ଚ ଦେଇ ମୋତେ ଫସାଇଛନ୍ତି।
କୋଉଟାରେ, କୋଉଥିରେ, କୋଉ ଦଳରେ? ଏବେ କୋଉ ଦଳରେ ଅଛନ୍ତି? ବିଜେପିରେ ଅଛନ୍ତି ନା? ତ ବିଜେପିରେ ଏପର୍ଯ୍ୟନ୍ତ ଦଳୀୟ ଚିହ୍ନ ମିଳେନି। ବିଜେପିରେ କୌଣସି ଭାଡ଼ୁଆ, ରାଣ୍ଡୁଆ, ମଦୁଆ, ଗଞ୍ଜୋଡ଼ଙ୍କୁ ମିଳେ ନାହିଁ ଟିକଟ ଦଳୀୟ ଚିହ୍ନରେ, ହେଲା। ଆଉ ଇତିଶ ପ୍ରଧାନର ଯେଉଁ ଚରିତ୍ର, ଏମିତିକା ଇଏରେ ତାକୁ ୱାର୍ଡ ମେମ୍ବର ବି ମିଳିବନି ଭାରତୀୟ ଜନତା ପାର୍ଟିରେ। ଏମଏଲଏ ଛାଡ଼ି ଦିଅନ୍ତୁ, ସେ କଂଗ୍ରେସ ଦଳରେ ଥିଲେ, ତାଙ୍କୁ କିଛି ସେ ସେଇଭଳିଆ କିଛି କରିକି ବୋଧେ ତାକୁ ଏମଏଲଏ ଟିକଟ ଦେଇ ଦେଇଥିବେ ସେ ଯେତେବେଳେ ଝିଅ ଫିଅ ଯୋଗେଇକି। ଏ ଦଳରେ ମିଳେନି ସେମିତି ଟିକଟ। ଏ ଦଳରେ ବହୁତ କଠିନ ପରିଶ୍ରମ କଲେ ଆପଣ ଗୋଟେ ଦଳର ଚିହ୍ନ ପାଇବେ। ଇତିଶ ପ୍ରଧାନର ମୁଁ ରାଜନୈତିକ ଶତ୍ରୁ କ'ଣ ପାଇଁ ହେବି, ଫାର୍ଷ୍ଟ କଥା। ଦୁଇ ନମ୍ବର କଥା, ଅସତ୍ ଉପାୟରେ ପଇସା ଉପାର୍ଜନ ଯଦି ମୁଁ କରୁଛି, ମୁଁ ନା ଇତିଶ ପ୍ରଧାନ ଭଳିଆ ରାତି 2ଟା ବେଳେ ମଦ ପିଇକି ବୁଲୁଛି, ନା ଗଞ୍ଜୋଡ଼ମାନଙ୍କୁ ଧରିକି ରାତି 10ଟା 12ଟା ପର୍ଯ୍ୟନ୍ତ ବୁଲୁଛି।
ମୁଁ ପ୍ରତ୍ୟେକ ଦିନ 3 ଘଣ୍ଟା ୱାର୍କଆଉଟ୍ କରେ। ଇନଷ୍ଟାଗ୍ରାମରେ I have a authentic followers of 4.5 ଲକ୍ଷରୁ 5 ଲକ୍ଷ ଲୋକ। ମୋର ଗୋଟେ ତପି ଟକ୍ ପଡ଼କାଷ୍ଟ ଅଛି, ଯେଉଁଟା ଓଡ଼ିଶାରେ ଆଜିକା ଡେଟ୍ରେ ଟ୍ରେଣ୍ଡିଂ, ଯେଉଁଠୁ ମୁଁ ପାଖାପାଖି କିଛି ନହେଲେ ବି 2ରୁ 2.5 ହଜାର ଡଲାର ଇନକମ୍ କରେ। ମୋର ହୋଟେଲ୍ସ ଅଛି। ଅସତ୍ ଉପାୟରେ ଯଦି ମୁଁ ପଇସା ଇନକମ୍ କରୁଛି ନା, ତାର କାମ ଇତିଶ ପ୍ରଧାନ କହିବ ନାହିଁ, ସେ ସରକାର ତ ସେଟା କହିବ।
ତପି ମିଶ୍ରକୁ ମୋହରା ବନେଇ ନାହାନ୍ତି। ତପି ମିଶ୍ରକୁ ମୋହରା ବନେଇ ନଥିଲେ, ଏଫଆଇଆର ତପି ମିଶ୍ରର ସିଗ୍ନେଚର ନାହିଁ। ତପି ମିଶ୍ରକୁ ମୋହରା ବନେଇକି ଯେଉଁ ଗେମ୍ କରିଥିଲେ, ସେ ଜିନିଷର ସମସ୍ତ ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ମୁଁ ତାକୁ ମଧ୍ୟ କୋର୍ଟରେ ଉପସ୍ଥାପନା କରିବି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାଠଗଡ଼ାକୁ ଭିଡ଼ିବି।
ଏତେ ପାଇ 5 ଜଣ ବଡ଼ ବଡ଼ ଲୋକଙ୍କ ନାଁରେ କହିଲି, କହିଦେଲେ ଖାଲି ଗୋଟେ ହାଇଲାଇଟ୍ ହେବା କଥା। ସେମିତିକା ମାନେ ମୁଁ ତାଙ୍କୁ ତ ନେତା ଗଣିବିନି, ଯେହେତୁ ମୁଁ ଗୋଟେ ମାନେ ମୁଁ ସେ ଦଳରେ ଅଛି। ମୁଁ ନିଜକୁ ଏବେ ବି ବିଜେପିର ସଦସ୍ୟ ବୋଲି ଭାବେ, ନେତା ବୋଲି ଭାବେନି। ତ ମୁଁ ଗୋଟେ ବିଜେପିର ଶୃଙ୍ଖଳିତ ସଦସ୍ୟ। ତ ମୁଁ ସେମିତିକା ଅପଦସ୍ଥ ବା ଅପରାଧ ଶ୍ରେଣୀକ ଲୋକଙ୍କୁ ନା ଗୋଟେ ନେତା ବୋଲି କେବେ ଭାବିବିନି। ମୁଁ ସେମାନଙ୍କୁ ଲୋକ ହିସାବରେ ବି ଗଣେନି। ମୁଁ ବା କହିଲି, ଆମ ଦଳର ନାଁ ୟୁଜ୍ କରେ ସିଏ। ଆମ ଦଳରେ କୌଣସି ଲୋକ ଏମିତିକା କଦର୍ଥ କାମ କରେ ନାହିଁ। ରାତି 2ଟା ବେଳେ ବସିକି ମଦ ପିଏ ନାହିଁ, 2ଟା ବେଳେ ଗୁଣ୍ଡାମାନଙ୍କ ସହିତ ବୁଲେ ନାହିଁ, 2ଟା ବେଳେ ଥାନାରେ ଯାଇ ବସିକି ବଟି ମାଗେ ନାହିଁ। ହେଲା, ଆମ ଦଳର କୌଣସି ଲୋକ ଏମିତି କରନ୍ତିନି। ଯେଉଁ ନେତା ତାକୁ ଛତ୍ର ଛାୟା ବି ଦେଇଛି, ସେ ନେତା 2019ରେ କି 2017ରେ, ସରି, 2029ରେ ଟିକଟ ବି ପାଇବନି।
ଶୁଣନ୍ତୁ, ମୁଁ ଯେଉଁ ଦଳରେ ଅଛି, ମୁଁ ଆଗରୁ କଂଗ୍ରେସରେ ଥିଲି। ମୁଁ କଂଗ୍ରେସରେ ଥିଲି। ମୁଁ ଯେଉଁ ଦଳରେ ଏବେ ଅଛି, ସେ ଦଳକୁ ନୂଆ ଯାଇଛି। ସେ ଦଳର ସରକାର ଏବେ ଆସିଛି, ନୂଆ ସରକାର। ତ ମୋତେ ବଦନାମ କରିବା ଆଙ୍କର ଲକ୍ଷ୍ୟ। ମୋତେ ଢାଲ କରିକି ବଦନାମ କରିକି ସରକାରଙ୍କୁ ଘେରିବା ଯେଉଁ ପ୍ଲାନିଂ କରିଥିଲେ, ତାର ଏଇଟା ସ୍ପଷ୍ଟ ପ୍ରମାଣ ମିଳୁଛି। କାହିଁ ସରକାରୀ ଦଳରେ ତ ଅଛି, ସରକାରୀ ଦଳର ନେତାଙ୍କର ଫଟୋ ଦେଖେଇଲେ, ତା ପୂର୍ବରୁ ଯେଉଁ ନେତାମାନଙ୍କ ସହିତ ମୋର ଫଟୋ ଥିଲା, ତାକୁ କାହିଁ ଦେଖେଇଲେନି?
ଯଦି ଏ କଥାଟା ଭୁଲ, ଆପଣଙ୍କୁ ଲାଗୁଛି ଓଡ଼ିଶାର ପୋଲିସ, ଚାଲ ଆପଣଙ୍କ ପୋଲିସ ଉପରେ ବିଶ୍ୱାସ ନାହିଁ, ଭାରତର ନ୍ୟାୟପାଳିକା ଉପରେ ବିଶ୍ୱାସ ନାହିଁ, ଜଜ୍ମାନଙ୍କ ଉପରେ ବିଶ୍ୱାସ ନାହିଁ, ବିନା କେସ୍ରେ ବିନା କିଛି କରିନାହାନ୍ତି, ଆପଣଙ୍କୁ ରଖିଦେବେ ଜେଲରେ 60-70 ଦିନ? ହଁ, ତାପରେ ତ କିଛି ରେପ୍ ଚାର୍ଜେସ୍ ଲାଗିନି। ତାକୁ ଯାଇକି ପଚାରିବେ, ଇତିଶ ପ୍ରଧାନର ସ୍ତ୍ରୀ ତାକୁ କ'ଣ ପାଇଁ ଛାଡ଼ିକି ପଳେଇଛି, ତାକୁ ଫାଷ୍ଟ ପଚାରନ୍ତୁ। ଯିଏ ନିଜ ସ୍ତ୍ରୀର ନୁହେଁ, ଯିଏ ତା ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନି, ସେ ଭୁବନେଶ୍ୱର ସମ୍ଭାଳିବ ଶହୀଦନଗର? ସେଟା ନିର୍ଲଜଟା। ରାତି 2ଟା ବେଳେ ମୋତେ କୁହନ୍ତୁ, ପ୍ରଥମ କଥା, ଯେତେବେଳେ ଜଣେ ଲୋକ ଅନ୍ the spot arrest ହେଉଛି, ସେ ରାତି 2ଟା ବେଳେ ଧର ମୁଁ ଆସିଥିଲି, ସେ କ'ଣ ପାଇଁ ଆସିଥିଲା ରାତି 2ଟା ବେଳେ? ଯୋଉଠି ସେ ଥାନା ସାମ୍ନାକୁ ଆସିଥିଲେ 8 ଜଣ, 7 8 ଜଣ ଯେଉଁ ଗ୍ରୁପ୍ କରିକି, ସେମାନେ ଆସିଥିଲେ କ'ଣ ପାଇଁ କହୁନାହାନ୍ତି? ସେଟା ତା ତଦନ୍ତ ପୋଲିସ କରିଛି, ତା ତଦନ୍ତ ରିପୋର୍ଟ ସେ ପୋଲିସ ଦେଇଛି। ସେଇଥିପାଇଁ ତ ସେମାନେ ରହିଗଲେ ନା 90 ଦିନ ଜେଲରେ। ନା, ଆପଣଙ୍କୁ ଲାଗୁଛି ଗୋଟେ ମାନେ ମିଛ କେସ୍ରେ ତାକୁ 90 ଦିନ ଜେଲରେ ରଖିଦେବେ?
ତାହେଲେ ଆକ୍ରମଣ ଯେଉଁ 109 ବିଏନ୍ଏସ୍ରେ ଯେଉଁ ଜୀବନରୁ ମାରିଦେବାର ଉଦ୍ୟମ, ଆଟେମ୍ପ୍ଟ ଟୁ ମର୍ଡର, ତାଙ୍କର ତ ଇଞ୍ଜୁର୍ଡ ରିପୋର୍ଟ ଜିରୋ ଆସିଛି କୋର୍ଟରେ, ସ୍ନାଚିଂ ରିପୋର୍ଟ ଜିରୋ ଆସିଛି ଚାର୍ଜସିଟ୍ ଫାଇନାଲ ରିପୋର୍ଟରେ। କେସ୍ରେ କୌଣସି ଷ୍ଟ୍ରେନ୍ଥ ନାହିଁ। ଏଫଆଇଆର୍ଟା ଯଦି ଦୁଇଟା ହିୟରିଂ ହେବ, ନିଶ୍ଚିନ୍ତ ମୋର ଆଇନ ଉପରେ ଭରସା ଅଛି, ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି ଏ କେସ୍ରେ। ମୁଁ ସତଧର୍ମ ନ୍ୟାୟରେ ଅଛି, ନିଶ୍ଚିନ୍ତ ଜିତିବି। ଆଉ ପଛରେ ଯେଉଁମାନେ ଖଳନାୟକ ଅଛନ୍ତି, ଗାମୁଛା ପକେଇକି ରାଜରାସ୍ତାରେ ଭିଡ଼ିବି।
ଆରେ, ଆପଣମାନେ ବି ଏଜୁକେଟେଡ୍ ନା, ତାକୁ କ୍ୱେଶ୍ଚନଟା ପଚାରନ୍ତୁ ଏମିତିକା ଜଣ। ଆରେ, ତ ଭାରତର ଆଟଲିଷ୍ଟ ଜଜ୍ ଆଉ ନ୍ୟାୟପାଳିକା ଉପରେ ତ ସେତିକି ସମ୍ମାନ ରଖ। ଗୋଟେ ଲୋକ ବେଲ୍ରେ ଆସିଛି, ବେଲ୍ରେ ବାହାରିକି ଯେମିତି ଆସୁଛି, ଯେମିତି ଯାଇଥିଲା ଜନକଲ୍ୟାଣ କାର୍ଯ୍ୟ କରିକି ଜେଲ୍ ଯାଇଥିଲା, ହାତ ହଲେଇ ହଲେଇ ଆସୁଛି, ଆଉ ତାକୁ ନିର୍ଲଜ ରିପୋର୍ଟର ମାନେ କଭର ବି କରୁଛନ୍ତି। ତାଠୁ ନିର୍ଲଜତାର କଥା କିଛି ନାହିଁ। ଯେଉଁ ନିର୍ଲଜ ରିପୋର୍ଟ ମାନେ ନା ସେଦିନ ଯାଇଥିଲେ ଜେଲ୍ରୁ, ସେ ଆସୁଛି, ସେ କ'ଣ ସ୍ୱାଧୀନତା ସଂଗ୍ରାମ କରିକି ଜେଲ୍ ଯାଇଥିଲା? ତାକୁ ଜେଲ୍ରୁ ଆସୁଛି, ବେଲ୍ରେ ହେଉଛି, ଇଏ କରିଥିଲେ, ସେ ବେଲ୍ରେ ବାହାରୁଛି, ହାତ ହଲେଇକି ବାହାରୁଛି, ଏମାନେ ରିପୋର୍ଟିଂ କରୁଛନ୍ତି, ଇତିଶ ଭାଇ ବାହାରିଲେ। କି ମାନେ ଏଇଟା ଗୋଟେ କିଛି ରଖ ୟାର, ଏଥିକ୍ସ ରଖ।
ତପି ମିଶ୍ର କୌଣସି ନେତା ନୁହନ୍ତି। ଦଳ କଥା ଅଲଗା। ତପି ମିଶ୍ର କୌଣସି ଦଳର ନେତା ନୁହନ୍ତି। ତପି ମିଶ୍ର ଗୋଟେ ଝିଅ ଦଲାଲ ବୋଲି ମୁଁ ବାରମ୍ବାର କହୁଛି। ତପି ମିଶ୍ର ମଧ୍ୟ ବହୁତ ଥର ଦେଖିବେ, ସେ ଯାଇକି କ'ଣ କରୁଥିଲେ ବୁନୁ ଜେନାଙ୍କ ପାଖରେ। ତପି ମିଶ୍ରଙ୍କ ପାଇଁ କଂଗ୍ରେସ ଦଳର ନେତା ଏଫଆଇଆର ଲେଖୁଛନ୍ତି। ତାଙ୍କର ଜଣେ ଏମ୍ପି କ୍ୟାଣ୍ଡିଡେଟ୍, ଭୁବନେଶ୍ୱରର ଏମ୍ପି କ୍ୟାଣ୍ଡିଡେଟ୍, 2024ର ଏମ୍ପି କ୍ୟାଣ୍ଡିଡେଟ୍ ଏଫଆଇଆର ଲେଖୁଛନ୍ତି। ତାଙ୍କ ଅକ୍ଷର ଯେଉଁଠି ଦସ୍ତଖତ ବି ସରୋଜ ମିଶ୍ର ସିଏ ମାରୁଛନ୍ତି, ତ ସିଏ କେମିତି ବିଜେପି ରହିଲେ? ତପି ମିଶ୍ର ଅନନ୍ତ ନାରାୟଣ ଜେନା ଘରେ କ'ଣ କରୁଥିଲେ? ତପି ମିଶ୍ର, ମୁଁ ଯେତେବେଳେ କୋର୍ଟ ଫରୱାର୍ଡ଼ ହେବି, ମାନସ ଚୌଧୁରୀ ବାରମ୍ବାର ଯାଉଥିଲେ ଥାନାକୁ ନା ନାହିଁ? ଅଧଘଣ୍ଟା ଭିତରେ ତ ମୁଁ ମାନସ ଚୌଧୁରୀଙ୍କୁ ଦେଖିଛି ତପି କାନ୍ଧରେ ହାତ ପକାପକି। ତପି ମିଶ୍ରଙ୍କ ବିଷୟରେ ଆଉ କ'ଣ କହିବି? ତାକୁ ବେଶୀ ଷ୍ଟାର କରେନି, ସେ ଗୋଟେ ଦଲାଲଟା, ତା ନାଁ ନେବାକୁ ମୋତେ ଖରାପ ଲାଗୁଛି।
ମାନେ ଏଇଭଳିଆ ଷ୍ଟାଣ୍ଡାର୍ଡର ନେତା ଭାରତୀୟ ଜନତା ପାର୍ଟିର ଲିଡର, ଏହାକୁ ଲିଡର କରିବେ? ଆଉ ଭୁବନେଶ୍ୱରରେ ନା ଏଜୁକେଟେଡ୍ ଲୋକ ଅଛନ୍ତି, କିଛି ମଦୁଆ ଗଞ୍ଜେଇ ଏ 500, ଆଉ ଯେଉଁ ଆଜିକା ଡେଟ୍ରେ ଆପଣ କିଛି ବି 5000 ଟଙ୍କା ଖର୍ଚ୍ଚ କରନ୍ତୁ, 5ଟା ଲୋକ ଆପଣଙ୍କ ପଛରେ ବାହାରିବେ। ଆରେ, ଅଥେଣ୍ଟିକ୍ ଜିନିଷକୁ ଆସ ନା, ଗ୍ରାଉଣ୍ଡକୁ ଆସ, ଲଢ଼, ଜିତ, ଦେଖାଅ।
କିଛି ନାହିଁ, ଆମେ ନିରଞ୍ଜନ ପଟ୍ଟନାୟକ ନାଁ ନେଇଗଲୁ, ଅନ୍ତର୍ଜନା ନାଁ ନେଇଗଲୁ, ଏପଟେ ଧର୍ମେନ୍ଦ୍ର ପ୍ରଧାନ ସହିତ ଫଟୋ ଉଠେଇଦେଲୁ, ଆମେ ଭାରତୀୟ ଜନତା ପାର୍ଟିର ନେତା ହେଇଗଲୁ। ନିର୍ଲଜତାର ସୀମା ଥାଏ। ଆଉ ଜେଲରୁ ଖାଲି ଜେଲ୍ ଚାଲିଗଲେ ଝିଅ ବୋହୂଙ୍କୁ ଟାଣିକି ତାଙ୍କୁ ନେତା କହନ୍ତିନି। ସଂଗ୍ରାମ କର, ସଂଘର୍ଷ କର। ଆଉ ଏଇଟା ଗୋଟିଏ ଭାରତୀୟ ଜନତା ପାର୍ଟି ଯୋଉଠି ଆପଣଙ୍କୁ ସଂଘର୍ଷ କଲେ ହିଁ କିଛି ନା କିଛି ମିଳିବ, ଦଲାଲିରେ ଏଠି କିଛି ମିଳେନି।